ବହୁ ଝଡ଼ଝଞ୍ଜା ପରେ ଆଜି ଉପାଧ୍ୟକ୍ଷ ପ୍ରକୋଷ୍ଠ ହସ୍ତାନ୍ତର କରାଯାଇଛି। କାରଣ ଆଜକୁ ପ୍ରାୟ 2 ମାସ ହେଲା ଉପାଧ୍ୟକ୍ଷଙ୍କୁ ପ୍ରକୋଷ୍ଠ ଦେବା ପାଇଁ ବାଦ ବିବାଦ ଲାଗିଥିବା ବେଳେ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ ଅନେକ ସମିତି ସଭ୍ୟଙ୍କୁ ଧରି କଳାହାଣ୍ଡି ଜିଲ୍ଲାପାଳ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ଅନୁରୋଧ କରି ଜଣାଇଥିଲେ ଏବଂ ରାଜ୍ୟସଭା ସାଂସଦ ସୁଜିତ କୁମାର ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକଙ୍କୁ ତୁରନ୍ତ ପ୍ରକୋଷ୍ଠ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କୁ ଗତକାଲି ପ୍ରକୋଷ୍ଠ ଯୋଗାଇ ଦିଆଯାଇଛି। ଉକ୍ତ ପ୍ରକୋଷ୍ଠକୁ ପୂଜା ଅର୍ଚ୍ଚନା କରି ପ୍ରଥମ ଦିନରେ ତାଙ୍କର ସହଯୋଗୀମାନଙ୍କୁ ଡାକିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତୁଣ୍ଡୁଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୀତାଞ୍ଜଳି ବାଗ, ତୁଲନଖମନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଟୁକୁ ସାହୁ, ହାତୀଖୋଜ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମୀନା ନନ୍ଦ, ସିର୍ଜାପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୀତା ସାହୁ, କନ୍ତେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପିଙ୍କି ମାଝୀ, ଅଧମୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶର୍ମିଷ୍ଠା ମାଝୀ, ବାଲସୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦୀପ୍ତି କୁମାର ବେଲଖଣ୍ଡି, ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଦୀପ ନାୟକ, ଫଟକାମାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦୀପ୍ତି ଭୋଇ, ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୂର୍ଯ୍ୟକାନ୍ତି, ନାସିଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଲକ୍ଷ୍ମୀ ରଣା ଏବଂ କୁଣ୍ଟାବନ୍ଧ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋଜ ପଟ୍ଟନାୟକ ଏବଂ ସମାଜସେବୀ ଶୁଭ୍ରାଂଶୁ ଶେଖର ମହାପାତ୍ର ସମସ୍ତ ଉପସ୍ଥିତିରେ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ ଆସନ ଗ୍ରହଣ କରିଥିଲେ ଏବଂ ଅନେକ ସମିତି ସଭ୍ୟମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସମସ୍ତେ ମିଶି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ।
କିଛି ଜାଣିନି ଏ ବାବଦରେ, ଆମକୁ ପ୍ରକୋଷ୍ଠ କ'ଣ ପାଇଁ ମିଳୁନଥିଲା, ତ ସେ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ଆଉ ପ୍ରଥମରୁ ଆମେ ଫୋନ୍ କଲୁ ସୁଜିତ ସାର୍ଙ୍କୁ। ସୁଜିତ ସାର୍ଙ୍କୁ ଫୋନ୍ କଲା ପରେ ତାଙ୍କେ ମୋତେ ପ୍ରତିଶ୍ରୁତି ଦେଲେ କି ମୁଁ ଚେମ୍ବରଟା କରିଦେବି, ଆପଣ କିଛି ୱରିଡ୍ ହୁଅନ୍ତୁ ନାହିଁ। ତ ଆଜି ସେ ଚେମ୍ବରଟା ହେଇଗଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସୁଜିତ ସାର୍ଙ୍କୁ। Thank you Sujit sir. ଆଜି ଆମେ ଚେମ୍ବର ପାଇଛୁ ଆଉ ଆଜି ଆମର ଯେଉଁ PS ମାନେ ଅଛନ୍ତି, ଆଜି ବହୁତ ଖୁସି ଅଛନ୍ତି ସୁଜିତ ସାର୍ଙ୍କ ଉପରେ ବି, ଆଉ ଆମର ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ବହୁତ ଖୁସି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ତାରିଖରେ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା। ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ରେ ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକ କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଭାବରେ ଜିତିକି ଆସିଲେ। ଆସିଲା ପରେ ତାଙ୍କର ଚେମ୍ବର ଦୀର୍ଘ 15 ବର୍ଷ ପୂର୍ବରୁ ଥିଲା କେସିଙ୍ଗା ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଚେମ୍ବରଟା। କିନ୍ତୁ ଯେତେବେଳେ ଆମେ ଜିତିକି ଆସିଲା ପରେ ଆମକୁ ଚେମ୍ବର ଦିଆ ଭାଇସ୍ ଚେୟାରମ୍ୟାନକୁ ଚେମ୍ବର ଦିଆଯାଇନଥିଲା। ତାପରେ ସମସ୍ତେ ସମିତି ସଭ୍ୟ, 16ରୁ 17 ଜଣ ସମିତି ସଭ୍ୟ ଆସି କଲେକ୍ଟର ପାଖକୁ ବି ଗଲେ, ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କ ପାଖକୁ ବି ଯାଇଥିଲେ, କିନ୍ତୁ କିଛି ସଫଳ ହୋଇନଥିଲା। ତାପରେ ରାଜ୍ୟସଭା MP Sujit ସାର୍ଙ୍କୁ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ପ୍ରତିଶ୍ରୁତି ଦେଲେ, ତୁମ ଭାଇସ୍ ଚେୟାରମ୍ୟାନ୍ ଚେମ୍ବରଟା କେସିଙ୍ଗା ବ୍ଲକରେ ତୁମକୁ ଦିଆଯିବ। ଆଉ ଆଜି ଚେମ୍ବର ଦିଆଗଲା। ସେଥିପାଇଁ ସର୍ବପ୍ରଥମେ ତାଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ସମିତି ସଭ୍ୟ ସଭ୍ୟା ମିଶିକି କେସିଙ୍ଗା ବ୍ଲକକୁ ଆଗେଇ ନେବୁ।
ସମସ୍ତଙ୍କୁ ନମସ୍କାର।
ଆପଣଙ୍କର ପରିଚୟ?
ମୋ ନାଁ ମୀନା ନନ୍ଦ, ମୁଇଁ ହାତୀଖୋଜ ଜିପିର ଭାଇସ୍ ଚେୟାର ସମିତି ସଭ୍ୟ।
ଆଜି ଯେନ୍ ଆମର ଭାଇସ୍ ଚେୟାରମ୍ୟାନ୍ ଆଜି ପ୍ରପୋଜ ଯେନ୍ ପାଇଛନ୍, ଏଇ ଉପରେ ଆପଣ କେତେ ଖୁସି ଅଛନ୍?
ବହୁତ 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 ଖୁସି ଅଛି। ସମସ୍ତେ ମିଶିକରି ସମସ୍ତେ ଖୁସି ଅଛୁ ଆମେ ସମସ୍ତେ। Thank you Sujit sir, ଆମକେ ସମସ୍ତେ ସାହାଯ୍ୟ କରିକି ଆମକେ ଚେମ୍ବର ଦେଇଛନ୍। ଧନ୍ୟବାଦ ଦଉଛୁ ସମସ୍ତେ ମିଶିକରି।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।